ଦେଖିକି ମୋ ପ୍ରତି ଗୋଟେ ଆଟ୍ରାକ୍ଟିଭ୍ ହେଇଯାଇଛନ୍ତି ବୋଧେ, ସେଥିପାଇଁ ଯାହାଦ୍ୱାରା କି ତାଙ୍କୁ ତାଙ୍କ ହଜବେଣ୍ଡ ଉପରେ ତାଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, କାଳେ ଆଉ କେଉଁ ଝିଅକୁ ପାଖକୁ ପଳେଇଯିବ କି କ'ଣ କରିବ କି। ଦେଖନ୍ତୁ, ଘଟଣା ସବୁ ଠିକ୍ ଥିଲା, 5000 ଦର୍ଶକ ଥିଲେ, ଘଟଣା ଠିକ୍ ଥିଲା, ସବୁ ଠିକ୍ ଥିଲା, ଡ୍ୟାନ୍ସ ବି ଠିକ୍ ହେଉଥିଲା, କଷ୍ଟ୍ୟୁମ୍ ବି ଠିକ୍ ଥିଲା। ମୋର ଯେତେ ଏକ୍ସପ୍ରେସନ୍ ପୁରା ଷ୍ଟ୍ରଙ୍ଗ ଥିଲା, ମୋର ଏକ୍ସପ୍ରେସନ୍ ପୁରା hot item girl, hot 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 item girl expression ରହିବ। ସେ ମ୍ୟାଡ଼ାମ୍ ଉଠିକି ତ ସେଦିନ ମୁଁ ଜାଣିପାରୁଥିଲି, ତାପରେ ଜାଣିଲି, ତା ପରଦିନ ଇଭିନିଂରେ ଜାଣିଲି, ସବୁ ଚର୍ଚ୍ଚାରେ ପାଲଟିଗଲା ସୀମା। ତାପରେ ଜାଣିଲି ମ୍ୟାଡ଼ାମର କ'ଣ ଅସୁବିଧା ରହିଲା। ମୋତେ ଲାଗୁଛି ତାଙ୍କ ଆଗେ ବୋଧେ ତାଙ୍କ ହଜବେଣ୍ଡଟା ବୋଧେ ଗୋଟେ ଦେଖିକି ମୋ ପ୍ରତି ଗୋଟେ ଆଟ୍ରାକ୍ଟିଭ୍ ହେଇଯାଇଛନ୍ତି ବୋଧେ, ସେଥିପାଇଁ ଯାହାଦ୍ୱାରା କି ତାଙ୍କୁ ତାଙ୍କ ହଜବେଣ୍ଡ ଉପରେ ତାଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, କାଳେ ଆଉ କେଉଁ ଝିଅକୁ ପାଖକୁ ପଳେଇଯିବ କି କ'ଣ କରିବ କି, ସେଇ ବିଷୟରେ ହେଇପାରେ, ନହେଲେ ଏଇଟା ଷଡ଼ଯନ୍ତ୍ର ହେଇପାରେ, ନହେଲେ ଜାଣିଶୁଣିକି ସେ ନିଜେ କିଛି ଏସବୁ ଜିନିଷ କିଛି ହାଇଲାଇଟ୍ ହେବା ପାଇଁ କରିଥାଇପାରେ। ମାନେ ମୋତେ ଲାଗୁଛି ବହୁତ ବଡ଼ ଷଡ଼ଯନ୍ତ୍ର। ଏବେ ଯାହା ମୁଁ ଖବର ନେଉଛି, ବହୁତ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ସିଏ କେତେ ଭଦ୍ର ଫ୍ୟାମିଲି ଆପଣମାନେ ଜାଣିଥିବେ, ଭଦ୍ର ହେଇଥାନ୍ତେ ଯଦି ପଛରେ ଆସିକି କହିପାରିଥାନ୍ତେ, କିନ୍ତୁ କେତେ ଭଦ୍ର ଫ୍ୟାମିଲିର ଜଣାପଡ଼ୁଛି। ଗୋଟେ ନିଜର ଗୋଟେ କଳାକାରକୁ ଜୁତା ମାରିବା ଏଇଟା ଛୋଟ କଥା ନୁହେଁ, ବହୁତ ବଡ଼ କଥା। କିନ୍ତୁ କଳାକାରକୁ ଜୁତା ମାରିବା ସେ ବହୁତ ବଡ଼ ଭୁଲ କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ମୋ ତରଫରୁ ଅଭିଯୋଗ କରିବି, ବହୁତ ଶୀଘ୍ର ଅଭିଯୋଗ କରିବି। ଆଉ ଜନସାଧାରଣ ମୁଁ କହୁଛି, ଯେଉଁ ଜିନିଷ ମୁଁ କରିନି ସେ ଜିନିଷ କାହିଁକି ଆଲିଗେସନ୍ ମୋର ଲଗାଉଛନ୍ତି? ମୁଁ ଅଶ୍ଳୀଳ ଡ୍ୟାନ୍ସ କରିଛି, ଅଶ୍ଳୀଳ ଡ୍ୟାନ୍ସ କରିଛି, ଅଶ୍ଳୀଳ ଡ୍ୟାନ୍ସ। ସମାଜରେ ବା ଦେଖୁଛନ୍ତି, ସବୁ ଶିକ୍ଷାନୁଷ୍ଠାନ ବାହାରେ ଚାଲିଯିବେ, ଯେଉଁ ଝିଅ ପୁଅମାନେ ଯେଉଁ ମଦ ପିଇ ସିଗାରେଟ୍ ପୁରା ଧୂଆଁ ଛାଡ଼ି ପୁରା ଏକଦମ ଅଶ୍ଳୀଳ ଡ୍ରେସ୍ ପିନ୍ଧି ଯେଉଁ ଭଙ୍ଗ ରଙ୍ଗ ଢଙ୍ଗରେ ଚାଲୁଛନ୍ତି, ସେଟା କ'ଣ ଅଶ୍ଳୀଳ ନୁହେଁ? ସମାଜ ପାଇଁ କୁପ୍ରଭାବ ପଡ଼ୁନି? ସେତେବେଳେ କୁଆଡ଼େ ଯାଉଛନ୍ତି ଜନସାଧାରଣ ମାନେ? ସେତେବେଳେ ଯେଉଁମାନେ ଉଠୁଛନ୍ତି ସେତେବେଳେ କୁଆଡ଼େ? ସେତେବେଳେ ଆଙ୍ଗୁଳି ଉଠାଉନାହାନ୍ତି। ଯଦି ଆଙ୍ଗୁଳି ଉଠାଉଛନ୍ତି, ସମାଜରେ ଏମିତି କୁପ୍ରଭାବ ପଡ଼ୁଛି, ସମସ୍ତଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ଜଣଙ୍କ ପାଇଁ ନୁହେଁ। ଯିଏ ବିନା ଦୋଷରେ ମୋ ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି, ଠିକ୍ ରହିଛି ଆଉ ଠିକ୍ ରହିବି। ମୋର ଯେତିକି ଦରକାର ମୁଁ ସେତିକି ଲକ୍ଷ୍ମଣ ରେଖା ଭିତରେ ମୁଁ ଆଇଟମ୍ ଡ୍ୟାନ୍ସ କରୁଛି। କିନ୍ତୁ ଜନସାଧାରଣଙ୍କୁ ଚେଞ୍ଜ କରନ୍ତୁ, ସମାଜରେ ଯେଉଁ ଇଫେକ୍ଟ ପଡ଼ୁଛି ସେଇଟାକୁ ଚେଞ୍ଜ କରନ୍ତୁ। ଯେଉଁମାନେ ଭୁବନେଶ୍ୱର ହେଉ, କଟକ ହେଉ, ସ୍ମାର୍ଟ ସିଟି ଯେତିକି ଅଛନ୍ତି, କେଉଁ ପ୍ରକାର ପୋଷାକ ପିନ୍ଧୁଛନ୍ତି ଆପଣମାନେ ଦେଖୁଥିବେ। ଯେଉଁ ବାର ଡ୍ୟାନ୍ସର ହେଉ, ଯେକୌଣସି ଡ୍ୟାନ୍ସର, ଆଗେ ବନ୍ଦ କରିବା ତ ପୁରା ଆଇଟମ୍ ଗୀତ ବନ୍ଦ କରିଦିଅନ୍ତୁ। ମୋତେ କାହିଁ ବେକାର ବନ୍ଦ କରିବା ପାଇଁ କହୁଛନ୍ତି? ମୁଁ କ'ଣ ତା ଅଶ୍ଳୀଳ କରିଦେଇଛି? ଯେତିକି ଆଇଟମ୍ ଗୀତ ବନ୍ଦ ହେବ, ଯାତ୍ରାରେ କ'ଣ ସବୁଥିରେ ବନ୍ଦ ହେବା ଦରକାର। ମେଲୋଡ଼ି କତୁରୁ ନେଇ, ଯାତ୍ରା କତୁରୁ ନେଇକି ସବୁ, ମାନେ ଆମର ବାର କତୁରୁ ନେଇକି ସବୁ କିଛି ବନ୍ଦ, ଫିଲ୍ମ କତୁରୁ ନେଇକି ସବୁ ବନ୍ଦ ହେଇଯାଉ। ହଁ, ଟାଣିବି, 100% ଟାଣିବି। ଟାଣିବିନି କାହିଁକି? ମୁଁ ଟାଣିବି। ମୋତେ ଜୋତା ମାରିଛନ୍ତି, ମୋ ଜାଣିନାହାନ୍ତି, ଗୋଟେ ଆର୍ଟିଷ୍ଟ, ଗୋଟେ ମୋ ସୋସିଆଲ ୱାର୍କର, ମୋତେ ସେ ଜୋତା ମାରିକି ବହୁତ ବଡ଼ ଭୁଲ କରିଛନ୍ତି। କାହିଁକିନା ସିଏ ଅଭଦ୍ରାମି କରିଛନ୍ତି, ତାଙ୍କ ଅଭଦ୍ରାମୀର ପନିସମେଣ୍ଟଟା ମୁଁ ତାଙ୍କୁ ଶିଖେଇବି, ଭଲସେ ଲିସିନ୍ ଶିଖେଇବି ତାଙ୍କୁ। ମୁଁ ଶିଖେଇବି, କୋଉଠୁ ଘୋଷାଲେ ସେ ଲିସିନ୍ ଶିଖିବେନି। ଲିସିନ୍ଟା ଶିଖେଇବି ନା କେମିତି ଲିସିନ୍ ମାନେ ଜୋତା ମାରିବାର ତା ପରିଣାମଟା କ'ଣ ହୁଏ, ପରିଣାମଟା ଭୟଙ୍କର ହୁଏ, ସେଇ ଲିସିନ୍ଟା ମୁଁ ତାଙ୍କୁ ଶିଖେଇବି, କେତେ ଭଦ୍ରାମି କରିଛନ୍ତି।